ସରକାରୀ ଯୋଜନା ସାତ ସପନ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଚାରିଆଡ଼େ ବାଉଁଶ ବଣ, ଆଉ ତାହାରି ଭିତରେ ଭଙ୍ଗା କୁଡ଼ିଆରେ ବିତୁଛି ପାଞ୍ଚ ପ୍ରାଣୀର ଜୀବନ। ଗୁହାଳଠାରୁ ବି ହୀନ ଅବସ୍ଥାରେ ରହିଛି ଘର। ଚାରିଆଡ଼େ ପାଣି କାଦୁଅ, ଆଉ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି ଘର ଭିତରେ। ଚାଳର ଛପର ଏକ ପ୍ରକାର ନାହିଁ କହିଲେ ଚଳେ। ନାଁକୁ ସିନା ଘର, ହେଲେ ଯାହା ହୋଇଛି ତାହା ଭିତରେ ପଶୁ ବି ରହିବା ଅସମ୍ଭବ। ବିପଦ ସଂକୁଳ, ଅତି ଦୟନୀୟ ଭାବେ ଜୀବନ ବିତୁଛି। ଝାଟିମାଟି ଘର କାନ୍ଥ ଭୁଶୁଡ଼ି ଗଲାଣି। ଘର ଚାଳରେ ବଡ଼ ବଡ଼ କଣା ସବୁ ହୋଇଛି। ବର୍ଷା ହେଲେ ଘର ଭିତରେ ଓ ବାହାର ଅବସ୍ଥା ପୁରା ସମାନ। ଏହି ଝାଟିମାଟିର ଘରେ ଭାଗ୍ୟକୁ ଆଦରି ନେଇ ବାସ କରନ୍ତି ପୁଅ ଦୁଇ ଜଣ ଏବଂ ଶାଶୁ ଓ ସ୍ୱାମୀ। ନିଜ ଜୀବନକୁ ପାଣି ଛଡ଼େଇ ଏହି ଘରେ ରହୁଛନ୍ତି। କେତେବେଳେ ଯେ କ'ଣ ହେବ ତାହା ବି କେହି କହିପାରିବେନି। ହେଲେ ଏହି ଗରିବ ଦମ୍ପତି କ'ଣ ବା କରିପାରିବେ? ସେମାନେ ତ ଗରିବ, ନିରୁପାୟ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ସେମାନେ ବାଧ୍ୟ ହୋଇ ଏହି ଘରେ ରୁହନ୍ତି। ହେଲେ ବଡ଼ ବଡ଼ିଆ ବାବୁମାନେ ସବୁ ଜାଣି ସୁଦ୍ଧା ଏ ଗରିବ ପରିବାରକୁ ଘର ଖଣ୍ଡେ ଦେବା ତ ଦୂରର କଥା, ବର୍ଷା ଖରା ଦାଉରୁ ରକ୍ଷା ପାଇବା ପାଇଁ ପଲିଥିନ୍ ଖଣ୍ଡିଏ ବି ଜଗେଇ ଦେଉନାହାନ୍ତି। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ୋ ଗ୍ରାମ ପଞ୍ଚାୟତରେ। କୁମୁଦିନୀ ପୃଷ୍ଟିଙ୍କ ଦୁଃଖ କହିଲେ ନ ସରେ। ଅଙ୍ଗନବାଡ଼ିରେ ହେଲ୍ପର ଭାବେ ରୋଷେଇ କରି ଯାହା ଦୁଇ ପଇସା ପାଆନ୍ତି, ଘର ଖର୍ଚ୍ଚ ପାଇଁ ବି ନିଅଣ୍ଟ। ଯେଉଁ ବୟସରେ ରୋଜଗାର କରି ପୁଅ ପରିବାର ପ୍ରତିପୋଷଣ କରି ଘର ଚଳାଇବା କଥା, ସେହି ବୟସରେ ରୋଗ ସାଜିଛି ବାଧକ। ଏଥିସହିତ କୁମୁଦିନୀ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି, ମୋତେ ଘର ଖଣ୍ଡେ ଆଉ ପ୍ରଦ୍ୟୁମ୍ନର ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ କଲେ ପୁଅ ମୋର ଭଲ ହୋଇପାରନ୍ତା।
ନାଁଟା କୁହ।
ମୋ ନାଁ କୁମୁଦିନୀ ପୃଷ୍ଟି ଆଉ ଗ୍ରାମ ହେଉଛି ରୁଡ଼।
ପୁଅ ଦେହ କେତେ ବର୍ଷ ହେଲା ଖରାପ ହେଇଛି?
3 ବର୍ଷ ହେଲା।
କୁଆଡ଼େ ଦେଖେଇଥିଲେ ତାକୁ?
ବହୁତ ଜାଗା ଦେଖା ହେଇଥିଲା, କିଛି ଭଲ ହେଲାନି। ଆଉ ଆମ ଘର ଟିକେ ସରପଞ୍ଚ ଜଣେଇଥିଲି, ଆଉ ଟିକେ ସହାୟତା ମିଳିବା ଆଶାରେ। ଆଉ ଘରେ ଏମିତି କେହି ରୋଜଗାର କରିନାହାନ୍ତି। ସ୍ୱାମୀ ବାତ ଦୋଷରୁ ଗୋଡ଼ ଅକର୍ମଣ୍ୟ ଯୋଗୁଁ ଚାଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ମୁଁ ଯାହା ଅଙ୍ଗନବାଡ଼ିରୁ ରୋଷେଇ କରିକିରି କେତେ ପଇସା ହେଇଥିରେ ଯାହା ଟିକେ ଯେମିତି ଘର ଚଳୁଛି। ଆଉ ସରକାରଙ୍କୁ ଅଳି କରୁଛି, ମୋତେ ଟିକେ ଘର ଖଣ୍ଡିଏ ମିଳୁ ଆଉ ମୋ ପୁଅ ଲାଗି ଟିକେ ସହାୟତା ମିଳୁ। ଆଉ
ଢେଙ୍କାନାଳ ପରଜଙ୍ଗ ବ୍ଲକରୁ ରିପୁରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।